ଜୁନ୍ 30 ରାତିରୁ ଜୁଲାଇ 2 ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ ଘୋଷଣା କରାଯାଉଛି। ଏନେଇ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ 30 ତାରିଖ ରାତିରୁ ପୁରୀରେ କର୍ଫ୍ୟୁ ଜାରି କରାଯାଉଛି। ଜିଲ୍ଲାପାଳ ବଲବନ୍ତ ସିଂ ଏନେଇ ସୂଚନା ଦେଇଛନ୍ତି। ଜୁନ୍ 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10 ପର୍ଯ୍ୟନ୍ତ କର୍ଫ୍ୟୁ। ବାହୁଡ଼ା ଯାତ୍ରାକୁ ଦୃଷ୍ଟିରେ ରଖି କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। କର୍ଫ୍ୟୁ ବେଳେ ସ୍ୱାସ୍ଥ୍ୟ ସେବା ଏବଂ ଜରୁରୀକାଳୀନ ସେବା ଏସବୁ ଜାରି ରହିବ। ବଡ଼ଦାଣ୍ଡରେ ଥିବା ସବୁ ଘର, ଧର୍ମସ୍ଥଳ ଯାଞ୍ଚ କରାଯିବ ଏବଂ ତା ସହିତ ପରିବାର ସଦସ୍ୟଙ୍କ ବ୍ୟତୀତ ଅନ୍ୟ କେହି ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଏନେଇ ସୂଚନା ଜାରି କରୁଛନ୍ତି। ବାହୁଡ଼ା ଯାତ୍ରାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। 30 ତାରିଖ ରାତିରୁ ପୁରୀରେ କର୍ଫ୍ୟୁ ଜାରି କରାଯିବ। ଜୁନ୍ 30 ତାରିଖ ରାତି 10ରୁ ଜୁଲାଇ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ବାହୁଡ଼ା ଯାତ୍ରାକୁ ଦୃଷ୍ଟିରେ ରଖି କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। କର୍ଫ୍ୟୁ ବେଳେ ସ୍ୱାସ୍ଥ୍ୟ ସେବା, ଜରୁରୀ ସେବା ଏସବୁ ସେବା ଜାରି ରହିବ। ବଡ଼ଦାଣ୍ଡରେ ଥିବା ସବୁ ଘର, ଧର୍ମସ୍ଥଳକୁ ଯାଞ୍ଚ କରାଯିବ ଏବଂ ତା ସହିତ ପରିବାର ସଦସ୍ୟଙ୍କ ବ୍ୟତୀତ ଅନ୍ୟ କେହି ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାହୁଡ଼ା ଯାତ୍ରା 1 ତାରିଖରେ, 2 ତାରିଖରେ ସୁନାବେଶ, 3ରେ ଅଧରପଣା और 4ରେ ନୀଳାଦ୍ରି ବିଜେ। ଏଇ 4 ଦିନ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ କ୍ରମେ ଭକ୍ତ ଲୋକଙ୍କ ପାଇଁ କଟକଣା ରହିବ और ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଘରେ ରହିକରି ଦର୍ଶନ କରିବେ। ସେଥିପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାର ଆମେ 30 ତାରିଖ ରାତି 10ଟା ବେଳେ ରୁ ନେଇକରି 1 ତାରିଖ ପୁରା ଦିନ ରାତି, 2ର ଦିନ 2ର ରାତି 10ଟା ବେଳେ ଯାଇ ପୁରା ଜିଲ୍ଲାରେ, ପୁରୀ ଜିଲ୍ଲାରେ କର୍ଫ୍ୟୁ ଲଗାଉଛୁ, ସଟଡାଉନର ଘୋଷଣା ହେଇଛି। ସେଥିପାଇଁ ସେତେବେଳେ कोई ବି ଭେହିକଲର ମୁଭମେଣ୍ଟ ଆଲାଉ ହେବନି other than essential or urgent medical ନିଡ୍କୁ ଛାଡ଼ିକରି। ପୁରୀ ଜିଲ୍ଲାକୁ ଆସୁଥିବା ସମସ୍ତେ ରୋଡ, ବାକି ଜିଲ୍ଲାରୁ ଆସୁଥିବା ସମସ୍ତେ ରୋଡ ସିଲ୍ ରହିବ।